ସବୁଠୁ ବଡ଼ କଥା ହେଲା ବିକ୍ରମ ଭାଇ, ଇଏ ହେଲା ବୁଢ଼ା ତେନ୍ତୁଳି ଗଛ।
ବହୁତ ପୁରୁଣା।
ବହୁତ ପୁରୁଣା। ମାନେ ତେନ୍ତୁଳି ଗଛରେ ଯେଉଁଟା ଆମେ ଶୁଣିଛେ, ଆମେ ଯେଉଁ ଜାଗାକୁ ବି ଯାଉଛେ ନିହାତି କେଉଁଠି ନା କେଉଁଠି ଟିକେ ନେଗେଟିଭ୍ ରହୁଛୁ। ଆଉ ଆଜି ଆମେ ଆସିବାର କାରଣ ହେଲା ଏଠି। ଏଇ ସ୍ମୃତି, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚାଲ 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 ଚାଲ। ଏଇଟା ବିକ୍ରମ ଭାଇ ପେଡ଼ା ଗଛଟା ଏଇଟା, ବୁଝିପାରିଲ ନା? ମାନେ ଘର ବହୁତ ପୁରୁଣା ଯାହା ଜଣାଯାଉଛି।
ଯିବା କି ଭିତରକୁ ଯିବା କି?
ଭିତରକୁ ଯିବା ନା, ତିନିଟା ସାରା ଘର ଭିଜିଟ୍ କରିବା, ଦେଖିବା କ'ଣ ହେଉଛି। କିନ୍ତୁ ଆକ୍ଚୁଆଲିରେ ଜାଗାଟା ବହୁତ ଡେଞ୍ଜର ଲାଗୁଛି ବିକ୍ରମ ଭାଇ।
ହଁ।
ଇଏ ଯେଉଁ ଜାଗା ଯାହା ଦେଖାଯାଉଛି, ସେଠି ଆଉ ବାଟ ନାହିଁ ବାହାରିବା, ଏଇଟା ହିଁ ବାଟ। ପୁରା ଭିତରକୁ ଟର୍ଚ ମାର। ହାଏ ଦୂରିଆ। ବିକ୍ରମ ଭାଇ, ମାନେ ମୁଁ ଭାବୁଥିଲି ସେ ଜାଗାଟା ଡେଞ୍ଜର। ଯେଉଁ ଆମକୁ ଆକ୍ଚୁଆଲିରେ ଯେଉଁ ଆମକୁ କହିଲେ ଯେ ଏଠି କିଛି ଗୋଟେ ଅଛି, ମାନେ ଝାଳ ବାହାରିଗଲାଣି, ଜାଣିପାରୁଛ ନା? ଫିର୍ ବି ବିକ୍ରମ ଭାଇ, ଲାଷ୍ଟ ଟାଇମ୍ ତ ଆମେ ଏଠି ଯିବା।
ଯିବା। ଟାଇମଟା ଟିକେ ଦେଖନ୍ତୁ କେତେ ହେଲାଣି।
ସବୁଠୁ ବଡ଼ କଥା ହେଲା ଗାଇସ୍, 10+ ହେଇସାରିଲାଣି, ମାନେ 10ଟା 21 ହେଇସାରିଲାଣି। ବିକ୍ରମ ଭାଇ, ଏ ଏଟା କ'ଣ ସାଉଣ୍ଡ ହେଲା? ଏ ଭାଇ, ଯିବା କୁଆଡ଼େ? ସିଆଡ଼େ ଯିବା ନା ଇଆଡ଼େ ଯିବା?
ଇଆଡ଼େ ପଳେଇବା।
ଚାଲ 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 ଚାଲ। ଖାଉଛନ୍ତି କିନ୍ତୁ ରାତି ପୁରା ସୁନସାନ। ଏଇ ସାଇଡ଼ରେ ଟିକେ ଦେଖିବା କ'ଣ ଅଛି।
ଏଇଟା ପୁରା ଜଙ୍ଗଲ।
ଟର୍ଚ୍ଚ ଲାଇଟ୍ର ଚାର୍ଜ ବି ସରିଗଲା ଆଉ ବନ୍ଦ ବି ହେଇଯାଉଛି। ଟୋଟାଲି ଦେଖା ବି ଯାଉନି। ଏବେ ଭିତରକୁ ଆହୁରି ତ ପୁରା ଏରିଆ ବାକି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର, ଆମ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଟିମ୍ର ମେମ୍ବର ଟିକେ କମି ଯାଇଛନ୍ତି। ବିକ୍ରମ ଭାଇ, ମୁଁ ଆଉ ଜ୍ଞାନ ଭାଇ ତ ନାହାନ୍ତି, ଆଉ ଆସୁଥିଲେ ଆଉ ଜଣେ ଆମର କ'ଣ ସୁଭାଶିଷ, ସିଏ ବି ନାହିଁ, କାହିଁକିନା ଆଜି ତାଙ୍କର ନାଇଟ୍ ଡ୍ୟୁଟି ଅଛି, ଡ୍ୟୁଟିକୁ ବି ଦେଖିବା ପାଇଁ ପଡ଼ୁଛୁ। ତ ଆଜି ଗୋଟେ ଏତେ ବଢ଼ିଆ ପ୍ଲେସ୍କୁ ଆମେ ଆସିଛେ, ମାନେ ଆମେ ଶୁଣୁଥିଲେ ଯେ ସେଇ ଜାଗାଟାରେ ଆକ୍ଚୁଆଲିରେ ମାନେ କ'ଣ ନେଗେଟିଭ୍ ଶକ୍ତି କିଛି ରହୁଛି। ସବୁଠୁ ବଡ଼ କଥା ହେଲା ବିକ୍ରମ ଭାଇ, ଇଏ ହେଲା ବୁଢ଼ା ତେନ୍ତୁଳି ଗଛ।
ବହୁତ ପୁରୁଣା।
ବହୁତ ପୁରୁଣା। ମାନେ ତେନ୍ତୁଳି ଗଛରେ ଯେଉଁଟା ଆମେ ଶୁଣିଛେ, ଆମେ ଯେଉଁ ଜାଗାକୁ ବି ଯାଉଛେ ନିହାତି କେଉଁଠି ନା କେଉଁଠି ଟିକେ ନେଗେଟିଭ୍ ରହୁଛୁ। ଆଉ ଆଜି ଆମେ ଆସିବାର କାରଣ ହେଲା ଏଠି ଘର ଭାଙ୍ଗିକି ପଡ଼ିଛି ଆଉ ଟିକେ ହଣ୍ଟେଡ଼ ପ୍ଲେସ୍, ଆପଣମାନେ ଦେଖିଲେ ବି ଜାଣିପାରିବେ। ତେନ୍ତୁଳି ଗଛରେ ହେଲା ଏଠି ରହୁଛୁ ବୋଲି ସମସ୍ତେ କହୁଛନ୍ତି। ତାପରେ କ'ଣ ହେଉଛି କ'ଣ ନାହିଁ ଆମେ ଆଜି ଭିତରକୁ ଦେଖିବା, ଘର ଗୁଡ଼ା ଯେଉଁ ଭଙ୍ଗା ପଡ଼ିଛି ଘର ଭିତରେ ପଶିବା, ଦେଖିବା ଆପଣମାନଙ୍କୁ କେମିତି କ'ଣ ଚାଲିଛି ଆଉ ସତରେ କ'ଣ ଜଣା ପଡ଼ୁଛି ନେଗେଟିଭ୍।
ଗଲେ ଭିତରକୁ ଗଲେ ଜଣା ପଡ଼ିବ।
ଭିତରକୁ ଗଲେ ଜଣା ପଡ଼ିବ। ବାକି ରହିଲା ଏତିକି ଯେ ଆପଣମାନେ ସପୋର୍ଟ ବହୁତ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଯେଉଁମାନେ ବି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ସପୋର୍ଟ ଯେତେ କରିବେ ଆମେ ସେତେ ଜାଗାକୁ ନେଇକି ଯିବା,
ନୂଆ ନୂଆ ଜାଗା ଦେଖେଇବୁ।
ଆଚ୍ଛା, ଯିବା ବିକ୍ରମ ଭାଇ?
ହଁ, ଚାଲ।
ଆଜି ତ ମାନେ ଆସିଛେ ସବୁ ଠିକ୍, କିନ୍ତୁ ଟର୍ଚ୍ଚ ଲାଇଟ୍ ଆଣିବା ପାଇଁ ଆମେ ଭୁଲି ଯାଇଛେ।
ଏଇ ତ ଏଇ ଗୋଟେ ଟର୍ଚ।
ଗୋଟେ ଟର୍ଚ୍ଚ ନେଇକି ଆସିଛେ ଆମେ।
ଆଉ କେହି ନାହାନ୍ତି ଆଜି।
କେହି ନାହାନ୍ତି ଆଜି। ଆଜି ଓନ୍ଲି ଆମେ 2 ଜଣ। ବହୁତ ହଣ୍ଟେଡ୍ ପ୍ଲେସ୍କୁ ଆସିଛେ, ଦେଖିବା, ଚାଲିବା, ଯିବା, ଆସ।
ଆସ ଯିବା।
ବିକ୍ରମ ଭାଇ, ଏଇ ଯେଉଁ ଘରଟା ହେଲା ଏଇଟା ଗୋଟେ, ସେଇଟା ଗୋଟେ, ଆଉ ବାକି ରହିଲା ସେଠି ଗୋଟେ, ତିନିଟା ହେଲା ଭଙ୍ଗା ଘର। ତ ଘର ଭିତରକୁ ପଶିବା ଟିକେ।
ହୁଁ, ଯିବା।
ବୁଲିବା, ଆସ। ଟର୍ଚ୍ଚଟା ମାରିଲେ ଭିତରୁ କ'ଣ ଦେଖାଯାଉଛି? ପୁରା ଭିତରକୁ ଟର୍ଚ୍ଚ ମାର। ହାଏ ଦୂରିଆ। ବିକ୍ରମ ଭାଇ,
ସେଇ ଗେଟ୍ ସେପଟେ ଅଛି।
କ'ଣ କହିଲେ?
ଏଇଠିକି ଆସ, ଆସ।
କିଛି ଗୋଟେ ଗେଟ୍ ଅଛି। ଆଚ୍ଛା, ଆକ୍ଚୁଆଲିରେ ଅପୋଜିଟ୍ ସାଇଡ଼୍ରେ ଗୋଟେ, ମାନେ ସେଟା ଦୁଆର ମୁହଁ ନୁହେଁ, ଭାଙ୍ଗି ଯାଇଛି କାନ୍ଥ।
ଗେଟ୍ ଅଛି, ଗେଟ୍ ଭଳିଆ।
ହଁ।
ସରୁ ଗେଟ୍।
ଠିକ୍ ଅଛି। ଏଇଟା ବିକ୍ରମ ଭାଇ, ପେଡ଼ା ଗଛଟା ଏଇଟା, ବୁଝିପାରିଲ ନା? ମାନେ ଘର ବହୁତ ପୁରୁଣା ଯାହା ଜଣାଯାଉଛି।
ଯିବା କି ଭିତରକୁ ଯିବା କି?
ଭିତରକୁ ଯିବା ନା, ତିନିଟା ସାରା ଘର ଭିଜିଟ୍ କରିବା, ଦେଖିବା କ'ଣ ହେଉଛି। କିନ୍ତୁ ଆକ୍ଚୁଆଲି ଜାଗାଟା ବହୁତ ଡେଞ୍ଜର ଲାଗୁଛି। ଏଇଟା ଗୋଟେ କ'ଣ ଗୁମ୍ଫା ଭଳିଆ ଦେଖାଯାଉଛି ବିକ୍ରମ ଭାଇ। ସ୍ମୃତି, ଏଠି ଦେଖାଅ, ମାନେ ଏଇଟା ଗୋଟେ ଅଲଗା ଲେବୁଲରେ ଦେଖାଯାଉଛି। ଏଇ ଗୁମ୍ଫା ଭିତରେ ପଶିକି ଦେଖେଇବା।
ଯିବା, ଭିତରକୁ ଯିବା।
ଭିତରକୁ ଯିବା। ମାନେ ଏଇଟା କୋଉ ଲେବୁଲର କେମିତି ବନା ହେଇଛି, ମୁଁ ତ ଏବେ ତ ବୁଝିପାରୁନି। ଘର ରହିଲା ସେଠି ଗୋଟେ।
ବହୁତ ବହୁତ ପୁରୁଣା ଘର, ବହୁତ ପୁରୁଣା।
ପୁରୁଣା।
ହୁଁ।
ଠିକ ଅଛି, ଖାଲି ଏଇଠୁ ଟର୍ଚ୍ଚଟା ମାର ଆକୁ, ନହେଲେ ଲାଷ୍ଟରେ ରଖିବା, ଆମେ ସେ ବଙ୍ଗଳାଟା ବୁଲି ସାରିବା। ଇଏ ତ ବିରାଟ ବିରାଟ ବଡ଼ ଦେଖାଯାଉଛି ଏଟା। ଆଚ୍ଛା, ଏଇଟା ଯଦି ବି ଆମେ ଏଇ ଜାଗାରେ ପଶିଲେ, ଏହାର ଆସିବା ପାଇଁ ରାସ୍ତା ଅଛି କି?
ନାଇଁ, ବାଟ ତ ନାହିଁ ଆଉ।
ବାଟ ଅଲଗା ଆଡ଼େ ନାହିଁ। ଏଇ ବିକ୍ରମ ଭାଇ, ଇଏ ଯୋଉ ଜାଗା ଯାହା ଦେଖାଯାଉଛି, ଏଠି ଆଉ ବାଟ ନାହିଁ ବାହାରିବା, ଏଇଟା ହିଁ ବାଟ।
ହଁ। ହଁ, ପଳେଇ ଆସ, ପଳେଇ ଆସ।
ଠିକ ଅଛି, ଭିତରକୁ ବି ଯିବା, ଆସିଛେ ମାନେ ତ ଯିବା, କିନ୍ତୁ ଆଗେ ସେଇ ଘରଟା କଭର କରିବା।
କରିସାରିଲା ପରେ
ହେଲା। ଆଚ୍ଛା, ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛ ନା କରୁନ?
କଣ କହିଲ?
ମାନେ ପେଚାଟା ମଝିରେ ମଝିରେ ଭୋଗଉଛି, ଦେଖୁଛ? ଠିକ ଅଛି ଗାଇଜ୍, ଏବେ ଏଇଟା ତ ରହିଲା, ଆକୁ ଟିକେ ଲାଷ୍ଟ ଯିବା, କାହିଁକି ନା ସାହସ ବି ଏତେ କୁଳଉନି। ଫିର୍ ବି ଯିବା, ଚେଷ୍ଟା କରିବା, କାହିଁକି ନା
ଯଦି ଆଉ ପିଲା ଥାନ୍ତେ ତାହେଲେ।
ଫିର୍ ବି ଦେଖିବା। ଆମେ ଓନ୍ଲି 2 ଜଣ ହିଁ ଆସିଛେ, ଆଉ ସ୍ମୃତି ତ କ୍ୟାମେରା ଧରିଛି। ଦେଖିବା, ଫାଷ୍ଟ ସେଇ ଘରଟା କଭର କରିବା, ଆସ। ଏଇ ବିକ୍ରମ ଭାଇ, କ'ଣ ଏତେ ଜୋର ପତ୍ର! ଏଇ ସ୍ମୃତି, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚାଲ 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 ଚାଲ। ବିକ୍ରମ ଭାଇ, ମାନେ ମୁଁ ଭାବୁଥିଲି ସେ ଜାଗାଟା ଡେଞ୍ଜର, ଯୋଉ ଆମକୁ ଆକ୍ଚୁଆଲିରେ ଯୋଉ ଆମକୁ କହିଲେ ଯେ ଏଠି କିଛି ଗୋଟେ ଅଛି, ମାନେ ଝାଳ ବାହାରିଗଲାଣି, ଜାଣିପାରୁଛ ନା?
ଆଉ କିଛି ଆସିବାର ଥିଲା, 2 ଜଣ ଆସିକି।
ସବୁଠୁ ବଡ଼ କଥା ହେଲା ପତ୍ର ସହ କେମିତି ଝଡ଼ିଗଲା ଦେଖିଲ ନା?
ବହୁତ ମାନେ ଇଏ ନା।
ଯେ ଏମିତି ଏତେ ଗୁଡ଼ା ପତ୍ର କେମିତି ଝଡ଼ିଗଲା ଗଛଟା?
କ'ଣ ଗୋଟେ ମୁଁ ଦେଖିଲି, ଭାରି ଡର ଲାଗିଲା।
ଗାଇଜ୍, ଆପଣମାନେ ଦେଖିଲେ, ଠିକ୍ ଅଛି, ଫିର୍ ବି ଆମେ ରିସ୍କ ନେଇଛେ। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଘର ସେ ସାଇଡ଼୍ରେ ଗୁମ୍ଫା ଭଳିଆ ଅଛି, ସେଇଠୁ ଆସିବା ରାସ୍ତାରେ ମାନେ ଏମିତି ସାଇଡ଼୍ରେ ସେ ପେଡ଼ା ଗଛଟା ତ ସେଟା ଆଚ୍ଛା, ସେ ପେଡ଼ା ଗଛ ନୁହେଁ, ମାନେ ସେଟା
ପେଡ଼ା ଗଛ ତା ସେପଟଟା ହଉଛି ଇଏ ଗଛଟା ନା, ତେନ୍ତୁଳି ଗଛ ଆଉ ଇଏ
ମାନେ ଘର ଭିତରୁ ହିଁ ବାହାରିଛି, ସେଇ ଘର ଭିତରୁ ବାହାରିଛି ଗାଇସ୍ ସେ ଗଛଟା। ଆଉ ସେଇ ଗଛଟାର ପତ୍ରଟା ଏମିତି ଲେବୁଲର ହଲିକି ପଡ଼ିଲା, ମାନେ ଆମେ ଏକ୍ସପେକ୍ଟ କରିନଥିଲେ ଏମିତି ହବ ବୋଲି। ଚାଲନ୍ତୁ, ସେଇ ସାଇଡ଼୍ରେ ଗୋଟେ ଘରଟା ଅଛି, ସେଇ ଘରଟା ପଶି ସାରିକି ଆମେ ଚେଷ୍ଟା କରିବା ବିକ୍ରମ ଭାଇ, ସେ ଜାଗାକୁ ଆଉ ଥରେ ଯିବା। ବଡ଼ କଥା ହେଲା ସେ ଯୋଉ ଗୁମ୍ଫା ଭଳିଆଟା ଅଛି, ଟ୍ରାଏ କରିବା।
ହୁଁ, ଯିବା।
ଦେଖିବା। ବିକ୍ରମ ଭାଇ, ଏଠି ଯାହା ଜଣାପଡୁଛି ରୋଷେଇ ବି ହେଇଛି, ରନ୍ଧା ହେଇଛି। ଦେଖୁନ, ରନ୍ଧା ହେଇଛି, ଖିଆଖୁଇ କରିଛନ୍ତି। ତଳେ ଟିକେ ଦେଖେଇ ଦିଅ ସ୍ମୃତି କରି ଖାଉଛନ୍ତି, କିନ୍ତୁ ରାତି ପୁରା ସୁନସାନ। ଏଇ ସାଇଡରେ ଟିକେ ଦେଖିବା କ'ଣ ଅଛି।
ଇଏ ପୁରା ଜଙ୍ଗଲ।
ପଛପଟ ପୁରା ଜଙ୍ଗଲ ପା।
ବିକ୍ରମ ଭାଇ, ଇଏ ତ ଜଙ୍ଗଲ ରହିଲା, ସେ ସାଇଡ୍ରେ ଆହୁରି ଘର ଅଛି।
ହୁଁ, ସେପଟରେ ଆଉ ଘର ଅଛି ପା।
ଆସ ଆସ, ଭିତରକୁ ଆସ। ସୁମୂର୍ତ୍ତି, ଭିତରକୁ ଆସ। ବିକ୍ରମ ଭାଇ, ଏ ଘରର ହାଲତ ଦେଖୁଛ? ମାନେ ଦେଖ, ସିଆଡ଼େ ଗୋଟେ ରୁମ୍ ଅଛି, ଏଠି ଅବସ୍ଥା କ'ଣ ହେଇଛି। ତା ବାଦର ଇଆଡ଼େ ଦେଖ, ମାନେ ସେ ଭିତରେ ଆହୁରି ଗୋଟେ ରୁମ୍ ଅଛି। ବିକ୍ରମ ଭାଇ, ଏଇ ପେଚାଟା କେମିତି ବୋବଉଛି ଦେଖୁଛ ନା? ଟର୍ଚ ମାର, ଟର୍ଚ ମାର।
ଟର୍ଚ ତ ଆଉ ଜଳୁନି କି କିଛି କରୁନି।
ଟର୍ଚର ଚାର୍ଜ ସରିଗଲା।
ଚାର୍ଜ ସରିଗଲା ଟର୍ଚ।
ଯା, ମାନେ ଟର୍ଚ ଲାଇଟ୍ ଗୋଟେ ଖୋଲିକି ରଖିଥିଲି ଆଣିବା ପାଇଁ, କିନ୍ତୁ ମାନେ ଭୁଲିଗଲି। ଏଇଟା ପକେଟରେ ସବୁ ପୁରେଇ ଦେଇଥିଲି, ୟାକୁ ଚାର୍ଜ ବି ବସେଇତେ ଭୁଲି।
ବଡ଼ ବଡ଼ ଟର୍ଚ ଆଣିବା କଥା।
କଣ କରିବା ଗାଇଜ, ଆପଣମାନେ ଦେଖ, ଚାର୍ଜ ବି ସରିଗଲା ଆଉ ବନ୍ଦ ବି ହେଇଯାଉଛି। ଟୋଟାଲି ଦେଖା ବି ଯାଉନି। ଏବେ ଭିତରକୁ ଆହୁରି ତ ପୁରା ଏରିଆ ବାକି ଅଛି, ଫିର ବି ଆସିଛେ, ଟିକେ ଦେଖିବା।
ଦେଖିବା ଚାଲ।
ସବୁଠୁ ଭୟଙ୍କର କଣ ହଉଛି ଜାଣିଛ?
ଆବାଜଟା ଯୋଉଟା ଆସୁଛି।
ଆବାଜ ଆଉ କେତେ ଥର ପେଚା ବୁଗେଇଲାଣି ଦେଖ, ମାନେ ଗୋଟେ ଭୟଙ୍କର ପ୍ଲେସ୍। ବିକ୍ରମ ଭାଇ, ଏ କଣ ଏମିତି ଶବ୍ଦ କଣ ହେଲା?
ଆବାଜ ତ ଆସୁଛି ସେ ଭିତରୁ।
ସେ ଭିତରୁ ମାନେ ସିଆଡ଼େ କେତେ ରୁମ୍ ଅଛି, ଭିତରେ କଣ ଅଛି, ଆମେ ଏବେ ତକ ବି ଜାଣିନୁ। ବିକ୍ରମ ଭାଇ, ସେ ଭିତରକୁ ଯିବାନି।
ଟର୍ଚ ଫର୍ଚ କିଛି ନାହିଁ, ଯିବା କଣ?
ସେ ଭିତରକୁ ଯିବାନି, ମୁଁ କହୁଛି, ପୁରା ଝାଳ ବାହାରି ସାରିଲାଣି। ସବୁଠୁ ବଡ଼ କଥା ହେଲା, ଏଇଟାକୁ ଆଉ ଗୋଟେ ଭିଡ଼ିଓ କରିବା, ଆଉ ଗୋଟେ ଭିଡ଼ିଓ କରିବା।
ସବୁ ଜିନିଷ ପତ୍ର ସବୁ
ଜିନିଷ ପତ୍ର ସହିତ ଆମର ଆଉ ଦିଟା ପିଲାକୁ ନେଇକି ଆସିବା। ସେ ଭିତରକୁ ପାଦ ପକେଇଛେ, ଦେଖିଲ ତ କେମିତି ମାନେ ସାଉଣ୍ଡ କେମିତି ହେଲା, ଯେମିତି ହୁସାସ ହେଇକି କଣଟା ପଳେଇଗଲା ଗୋଟେ। ହଁ, ଏଇ ପଳେଇ ଆସ। ଗାଇଜ, ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ଭୟଙ୍କର ପରିସ୍ଥିତି। ମାନେ ଆମେ ଭାବିନଥିଲେ, ଯୋଉଟା ଆମେ ଖାଲି ନର୍ମାଲି ଶୁଣିଥିଲେ ଗାଁ ଲୋକଙ୍କ ପାଖରୁ ଯେ ଏଠି ଗୋଟେ ଘର ଅଛି, ଗୋଟେ ଦିଟା ଘର, ତେନ୍ତୁଳି ଗଛ ସେଠି ସେ ସାଇଡ଼ରେ ଜଙ୍ଗଲ ଅଛି। ତେନ୍ତୁଳି ଗଛକୁ ବି ଆମେ ଆଉ ଯାଇନେ। ତେନ୍ତୁଳି ଗଛ ପାଖକୁ ଏବେ ଯିବାନି ବିକ୍ରମ ଭାଇ।
ନାଇଁ, ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ କରିବା ଯାଇକି।
କରିବା। ମେନ୍ କଥା ହେଲା, ଆମେ ଯୋଉ ସାହସ କରିକି ପଳେଇ ଆଇଲେ, ଠିକ ଅଛି, ମାନେ ସେମାନଙ୍କ ଡ୍ୟୁଟି ଅଛି, କିନ୍ତୁ ଆଉ କାହାକୁ ଆଣିଥାନ୍ତେ।
ଆଉ ଦି ତିନି ଜଣ ଆସିଥିବା ଦରକାର। ଆଉ ଦି ତିନି ଜଣଙ୍କୁ ନେକ୍ସଟ ଟାଇମ୍ ନେଇକି ଆସିବା, ଗୋଟେ ପ୍ରୋଗ୍ରାମ କରିବା।
ୟା ଭିତରେ ଆକ୍ଚୁଆଲି କେତେ ରୁମ୍ ବି ଗାଇଜ ଆମେ ଜାଣିନେ। ଭିତରକୁ ଯିବା ପୁରା ଅସମ୍ଭବ। ଆମେ ଯେମିତି ପାଦ ପଶେଇଛେ, ଭୁସ୍ କରିକିନା କଣଟା ଗୋଟେ ପଳେଇଗଲା, ସେଇଭଳିଆ ଲାଗିଲା ଆମକୁ। କିନ୍ତୁ ସାଉଣ୍ଡ ତ ବିକ୍ରମ ଭାଇ ଶୁଣିଲ ତୁମେ। ହଉ, ଆମେ ଲାଷ୍ଟ ମୋମେଣ୍ଟ ପାଇଁ ସେଇ ଇଏଟାକୁ ଟିକେ ଯିବା।
ଚାଲ।
କୋଉଟା କହିଲ? ଯୋଉଟା ହଲିଲା, ପତ୍ର ପଡ଼ିଲା, ସେଠି ବି ଶଳା ଯିବା ପାଇଁ ଡର ଲାଗୁଛି।
ପୁରୁଣା।
ଟର୍ଚ ବି ନାହିଁ, ଇଏ ଏଇ ମୋବାଇଲ ଯାହା।
ନେକ୍ସଟ ଟାଇମ୍ ଆସିବା ପ୍ରିପାରେସନ୍ ହେଇକି।
ଟିକେ ଦେଖିବା।
ଚାଲ।
ଟିକେ ଦେଖିବା, ଚାଲ। ସୁମୂର୍ତ୍ତି ଆସ, ଲାଷ୍ଟ ଟାଇମ୍ ପାଇଁ ଟିକେ ଦେଖିବା। ଆଉ ସେଇ ଯୋଉ ଗୁମ୍ଫା ଭଳିଆ ଦେଖାଯାଉନି କି, ସେଇଟା ଟିକେ ଦେଖିବା କଣ ରହୁଛି। ମାନେ ଆକ୍ଚୁଆଲି ଆଟଲିଷ୍ଟ ଏଇ ଭିଡ଼ିଓରେ ଆମେ କ୍ଲିଅର ତ କରିପାରିବା କଣ ଅଛି କଣ ନାହିଁ। ମାନେ ବିକ୍ରମ ଭାଇ, ଯାହା କୁହ, ମତେ ଏବେରୁ ଡର ଲାଗିଲାଣି। କାହିଁ କହିଲ? ଏଇ ଯୋଉ ଆସୁଥିଲେ, ଯୋଉ ଭଳିଆ ସାଉଣ୍ଡଟା ହେଲା।
କଣ କରିବା, ଯିବା?
ଟିକେ ଦେଖିବା, ଟିକେ ଖାଲି ଦେଖିବା, ନହେଲେ
ଟର୍ଚ ତ ନାହିଁ, କିଛି ନାହିଁ।
ହଁ, ତମ ମୋବାଇଲଟା ବି ଜଳ।
ମୋବାଇଲ ଚାର୍ଜ ଶେଷ ହେଇଗଲାଣି।
ଫିର ବି ବିକ୍ରମ ଭାଇ, ଲାଷ୍ଟ ଟାଇମ୍ ପାଇଁ ଆମେ ଟିକେ ଯିବା।
ଯିବା। ଟାଇମଟା ଟିକେ ଦେଖନ୍ତୁ କେତେ ହେଲାଣି।
ସବୁଠୁ ବଡ଼ କଥା ହେଲା ଗାଇଜ, 10+ ହେଇସାରିଲାଣି, ମାନେ 10:21 ହେଇସାରିଲାଣି। ଆଉ ଗାଁ ଲୋକଙ୍କ କହିବା କଥା ଅନୁସାରେ ଯେ ଏଇ ଜାଗାରେ ତାଙ୍କୁ 8ଟା ପରେ ତାଙ୍କୁ ଶବ୍ଦ ହୁଏ, ଫିଲ୍ ହୁଏ।
ପରେ
ମାନେ ସେମାନେ ଏବେ ତକ ବି ଦେଖିନାହାନ୍ତି ଏଠି କିଛି, କିନ୍ତୁ ଫିଲ୍ ହୁଏ ସବୁବେଳେ ଯେ ଘର ଭିତରେ କିଏ ବସିଛି, ମାନେ ଘର ଭିତରେ ଯେମିତି ରାତି ସାରା ଶବ୍ଦ ହେଲା।
ଗୋଟେ ଆସେ ଆଉ।
ଏଇ ଯୋଉ ଗୁମ୍ଫାଟା ଆମେ ଦେଖେଇଥିଲେ ଆମ ଫ୍ୟାମିଲି ମାନଙ୍କୁ, ସେଇ ଗୁମ୍ଫାଟା ଟିକେ ଏବେ ଦେଖିବା ଧୀରେ ଧୀରେ। ଏଇଟା ମାନେ ମେନ୍ କଥା ହେଲା ବିକ୍ରମ ଭାଇ, ଏଇ ଗଛଟା ହଲିଲା କେମିତି ଦେଖ, ପେଚା କେମିତି ବୋଗଉଛି ଦେଖୁଛ? ଏ ପେଚାଟା ବାର ବାର ବୋଗଉଛି, ସେଇଟା ଆହୁରି ଭୟଙ୍କର ଲାଗୁଛି।
ହଉ ଚାଲ ଦେଖିବା।
ବିକ୍ରମ ଭାଇ, ଏ ଏଟା କ'ଣ ସାଉଣ୍ଡ ହେଲା? ଏ ଭାଇ, ଯିବା କୁଆଡ଼େ? ସିଆଡ଼େ ଯିବା ନା ଇଆଡ଼େ ଯିବା?
ଇଆଡ଼େ ପଳେଇବା।
ଚାଲ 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 ଚାଲ। ବିକ୍ରମ ଭାଇ, ଯାହା କୁହ ବରଂ ଆଉ ଯାଇ ହେବନି। ରିସ୍କ ନବା ଗାଇଜ ମାନଙ୍କ ପାଇଁ, କିନ୍ତୁ କ'ଣ କରିବା? ଆକ୍ଚୁଆଲିରେ ତମକୁ ଫିଲ୍ କ'ଣ ହେଲା ବିକ୍ରମ ଭାଇ?
ଆବାଜଟା ଗୋଟେ ଆସିଲା ନେକ୍ସଟ ଟାଇମ୍ ଏ ଯୋଉ ଯାଇଥିଲେ।
ଆବାଜ ଆସୁଛି ଯେ ଗୋଟେ ମାନେ ଆକ୍ଚୁଆଲି ସେଇ ଯୋଉ ଭିତରୁ ଗଛଟା, ଆମେ ଏଇ ଗୁମ୍ଫାର ରହସ୍ୟଟା ଆମକୁ ଜାଣିବା ପାଇଁ ପଡ଼ିବ।
ଭିତରକୁ ଯିବାକୁ ପଡ଼ିବ ପୁରା।
ଏବେ ତ ସମ୍ଭବ ନୁହେଁ, କାହିଁକି ନା ଗାଇଜ, ସବୁଠୁ ଭୟଙ୍କର କଥା ହେଲା ଯେ କୌଣସି ବି ନେଗେଟିଭ ଶକ୍ତି ଛାଡ଼ି ଦିଅନ୍ତୁ।
ସେ ପେଡ଼ା ଗଛ ପାଖକୁ ଯାଉ ଯାଉ କ'ଣ ଗୋଟେ ଆବାଜ ହେଉଛି।
ପେଡ଼ା ଗଛ ତ ରହିଲା ଏ ସାଇଡ୍ରେ, କିନ୍ତୁ ଏଇ ଯୋଉ ଭିତରୁ ଗଛଟା ବାହାରିନି କି, ଏଇ ପେଚା ବୋବେଇଲା। ସବୁଠୁ ବଡ଼ କଥା ହେଲା ଗାଇଜ ଯେ ନେଗେଟିଭ ଶକ୍ତି ଯାହା ବି ରହୁ, ସାପ ପାଇଁ ସବୁଠୁ ଭୟ। ଆମେ ତଥାପି ବୁଟ୍ ପିନ୍ଧିକି ଆସିଛେ, ଫିର୍ ବି ମାନେ ଟର୍ଚ୍ଚ ଲାଇଟ୍ ନାହିଁ ଆମ ପାଖରେ। ଠିକ୍ ଅଛି ବିକ୍ରମ ଭାଇ, ଆମେ ଗୋଟେ କାମ କରିବା, ଆମର ଜ୍ଞାନ ଭାଇ ଆସିଲା ପରେ ଏଇ ଜାଗାକୁ ଥରେ ଆସିବା। ଏଇ ଗୁମ୍ଫାର ରହସ୍ୟଟା ଆମକୁ ଜାଣିବା ପାଇଁ ପଡ଼ିବ। ଏଇ ଗୁମ୍ଫା ଆଉ ଯୋଉ ସେ ଘରର ଅଧା ଛାଡ଼ିକି ଗଲେ, ସେ ଭିତରେ କେତେଟା ରୁମ୍ ଜାଣିନେ, ହୁଏତ ହେଇପାରେ ଗୋଟେ ରୁମ୍ ବି ଥାଉ, କିନ୍ତୁ ସେ ରୁମ୍ଟା ଅତି ଖତରନାକ ଦେଖାଯାଉଛି।
ନେକ୍ସଟ ଟାଇମ୍ ଯୋଉ ଅଧା ଛାଡ଼ିକି ଆସିଲେ।
ଆମେ ପାଦ ବସେଇଲା ବେଳକୁ ପୁରା ଅଲଗା ପ୍ରକାର ଶବ୍ଦ ହେଲା। ଠିକ୍ ଅଛି ଗାଇସ୍, ରହିଲେ ଏତିକିରେ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆମେ ଏମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। ବାକି ଆଗକୁ ଡିସେମ୍ବର 25 ଆସୁଛି, ଆଉ 25 ପାଇଁ ଆମର ବି ଗୋଟେ ଭୋଜି ପ୍ଲାନ୍ ଅଛି। ଏ ଭୋଜି ପ୍ଲାନ୍ କଥା ଆମେ ଏଇଠି କଥା ହେଉଛେ, ନହେଲେ ପୁଣି କିଏ ଡାକୁ ରାତିରେ। ଏ ଜାଣିଛ ତ, ଇଏ ଏମିତି ହୁଏ ଭାଇ।
ହଁ।
ମାନେ
ଛାଡ଼, ଆମର ସେ ଭୋଜି ତ ହବ ସେଟା।
ଭୋଜି କରିବା ନ କରିବା ସେ ପର କଥା ଗାଇସ୍ ଜାଣିପାରିବେ। ହେଲା, ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ରହିଲେ ଦର୍ଶକ ବନ୍ଧୁ, ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ପାଇଁ ଏତିକି, ସପୋର୍ଟ କରନ୍ତୁ, ରହିଲି।